ସରକାର କା ମାଲ୍ ପକେଟ୍ ମେ ଡାଲ୍, ଏଭଳି କିଛି ନୀତି ଧରିଛନ୍ତି ଅନେକ ଅସାଧୁ ଅଧିକାରୀ। ବିଭିନ୍ନ ପ୍ରକାରର ଫନ୍ଦି ଫିକର କରି ସରକାରୀ ଯୋଜନାରେ ଆସୁଥିବା ଅର୍ଥକୁ ଆତ୍ମସାତ କରି ନିଜ ଟ୍ରେଜେରୀ ଭରିବାରେ ଲାଗିଛନ୍ତି। ଜୟପୁରରେ ଥିବା କୋରାପୁଟ ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ କିଭଳି ମାଛ ଚାଷ ପ୍ରୋତ୍ସାହନ ରାଶି ହଡ଼ପ ହେଉଛି, ତାର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ଖୋଦ୍ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ ସମ୍ପୃକ୍ତିରେ ଚାଲିଛି ସରକାରୀ ଅର୍ଥ ହେରଫେରର ଏ ସାଂଘାତିକ ଖେଳ। ଆଜି ଆସନ୍ତୁ ଦେଖିବା ଫଲ୍ସ ବିଲ୍ ପର୍ଦ୍ଦାଫାଶ ପାର୍ଟ 2।
ଫଲ୍ସ ବିଲ୍ର ପର୍ଦ୍ଦାଫାଶ ପାର୍ଟ 2। ଜୟପୁର ସ୍ଥିତ କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ ସରକାରୀ ଅର୍ଥ ହେରଫେରର ଆଉ ଏକ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ମାଛ ଯାଆଁଳ ଉତ୍ପାଦନ ଓ ବିକ୍ରି ନାଁରେ ପ୍ରତିବର୍ଷ ହଡ଼ପ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ଜୟପୁର ସ୍ଥିତ ଜଗନ୍ନାଥ ସାଗରର 13 ଏକର, ଯାହା ଏବେ ମତ୍ସ୍ୟ ସମ୍ପଦ ବିଭାଗ ଅଧୀନରେ ରହିଛି। ଏଠାରେ ମାଛ ଯାଆଁଳ ଉତ୍ପାଦନ ପାଇଁ ବନ୍ଧ ନିର୍ମାଣ କରିଛି ମତ୍ସ୍ୟ ବିଭାଗ। ପ୍ରତିବର୍ଷ ଏହାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେଲେ କେବଳ ଗୋଟିଏ କି ଦୁଇଟି ପୋଖରୀରେ ଯାଆଁଳ ଉତ୍ପାଦନ ହେଉଥିବା ବେଳେ ବାକି ଅନ୍ୟ ପୋଖରୀଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କେଉଁଠି ଅନାବନା ଗଛଲତା ଭର୍ତ୍ତି ହୋଇଗଲାଣି ତ ଆଉ କେଉଁଠି ଆବର୍ଜନାରେ ପୋତି ହୋଇଗଲାଣି ପୋଖରୀ। କିନ୍ତୁ ପ୍ରତିବର୍ଷ ବନ୍ଧ ମରାମତି ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି।
କିପରି ଭାବରେ ଜଗନ୍ନାଥ ସାଗରରୁ ଅଲଗା କରିକିରି ଏକର ଏକର ଜାଗା ମତ୍ସ୍ୟ ସମ୍ପଦ ବିଭାଗକୁ ଦିଆଯାଇଥିଲେ ମଧ୍ୟ ମାଛ ଯାଆଁଳା ଉତ୍ପାଦନ ନାଁରେ ଏଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ମଧ୍ୟ ମାଛ ଯାଆଁଳା ଏଠାରେ ଉତ୍ପାଦନ କରାଯାଉ ନାହିଁ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏ ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀମାନଙ୍କର ମାଛ ଚାଷ କ୍ଷେତ୍ରରେ କେତେ ଆନ୍ତରିକତା ରହିଛି।
ସରକାର କା ମାଲ୍ ପକେଟ୍ ମେ ଡାଲ୍, ଏଭଳି କିଛି ନୀତି ଧରିଛନ୍ତି କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗର ଅସାଧୁ ଅଧିକାରୀ। ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ସରକାରୀ ଯୋଜନାରେ ଆସୁଥିବା ଅର୍ଥକୁ ଆତ୍ମସାତ କରି ନିଜ ଟ୍ରେଜେରୀ ଭରିବାରେ ଲାଗିଛନ୍ତି। ଏ କଥାକୁ ସ୍ଥାନୀୟ ଲୋକେ ଅନୁଭବ କରୁଥିଲେ ମଧ୍ୟ ଏହା କିଭଳି ବିଭାଗୀୟ ବଡ଼ ଅଧିକାରୀ କିମ୍ବା ସରକାରଙ୍କ ନଜରକୁ ଆସୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
କିଛି କରାଯାଉନାହିଁ, ପଇସା ଆସୁଛି, ତାହେଲେ ଦୁର୍ନୀତି ତ ସେଇଠୁ ଆରମ୍ଭ ହେଉଛି। ସେ ପଇସା ଗଲା କୁଆଡ଼େ, ସେ ପଇସା ନେଲା କିଏ, ସେଇଟା ନିଶ୍ଚୟ ସମସ୍ତେ ଜାଣିବା କଥା। କିନ୍ତୁ ଏଗୁଡ଼ାକୁ ପ୍ରଥମେ ହ୍ୟାଣ୍ଡିଡ୍ କଭର କରାଯାଉ ଜଗନ୍ନାଥ ସାଗରକୁ। ଫିସରୀ ଟ୍ୟାଙ୍କି ଯେଉଁ ଅଛି କିଛି ନାହିଁ, ଏଠି ଖାଲି ନାଁକୁ କରୁଛନ୍ତି, ସେ ଦେଇଦିଅନ୍ତୁ। ଜୟନ୍ତୀଗିରି ତାଙ୍କୁ ଦିଆଯାଇଛି ବୋଲି କହୁଛନ୍ତି, ସେଇଠି ଚାଲିଯାଆନ୍ତୁ। ଚୋଛାରେ ଏଠି ଘର ଦ୍ୱାର କରି ମାନେ ଲୋକଙ୍କୁ ମାନେ ହେତେଇବା କଥା କିଛି ନାହିଁ। ସେମାନେ କହୁଛନ୍ତି ଯେ ଆମେ ଏଠି କରୁଛୁ, କ'ଣ କରୁଛନ୍ତି?
ତ 400 ଟଙ୍କା କେତେ ଚିରଲା ଅଛି ବୋଲୁଛନ୍ତି ଆଜ୍ଞା।
ସବସିଡି କିଛି ଦେଉନାହାନ୍ତି? ପଇସା ନେଉଛନ୍ତି?
ସେଟା ତ ପଇସା ନେଉଛନ୍ତି।
ବିଲ୍ ଦେଉଛନ୍ତି?
ଏବେ ବିଲ୍ ଦେବେ କାହିଁକି ଆଜ୍ଞା, ଆମେ ତ ନେଇନୁ।
ଆଗରୁ ଯେବେ ଯେବେ ନେଇଥିଲ?
ସେଟା ବିଲ୍ ଦିଆ ହେଇନଥିଲା ଆଜ୍ଞା।
ଆଉ
ସେଟା ଆଗତର ବିଲ୍ ଦିଆ ହେଇନଥିଲା। ତାଙ୍କେ କେଉଁ ଅନୁସାରେ ଆଣିଥିଲେ କି ଆଜ୍ଞା, ବିଲ୍ ତ କିଛି ଦେଇନଥିଲେ ସେମିତି।
ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ କିଭଳି ଫଲ୍ସ ବିଲ୍ କରି ମାଛ ଚାଷ ପ୍ରୋତ୍ସାହନ ରାଶି ହଡ଼ପ ହେଉଛି, ତାର ପ୍ରମାଣ ଦେଖାଇଥିଲା ନ୍ୟୁଜ୍ 7। ଖୋଦ୍ ସହକାରୀ ମତ୍ସ୍ୟ ସମ୍ପଦ ଅଧିକାରୀ ଦିନେଶ ଟାକରି ଓ ପୂର୍ବତନ ହେଡ୍ କ୍ଲର୍କ ବାଲ୍ୟବନ୍ଧୁ ମାଦଳଙ୍କ ଉପସ୍ଥିତିରେ ଏସ୍ଏଚ୍ଜି ମହିଳାଙ୍କଠାରୁ ଭେଣ୍ଡରର ବ୍ଲାଙ୍କ ରସିଦ ଓ ଅର୍ଡର ବୁକ୍ରେ ଦସ୍ତଖତ ନିଆଯାଉଥିଲା, ତା ଦେଖାଇଥିଲା ନ୍ୟୁଜ୍ 7। ସେପଟେ ସରକାରୀ ପ୍ରୋତ୍ସାହନ ପାଇ ମାଛ ଚାଷ କରୁଥିବା ଏସ୍ଏଚ୍ଜିର ନିରୀହ ମହିଳାମାନଙ୍କୁ ମଧ୍ୟ ମୋହରା କରାଯାଇଛି। ସେମାନଙ୍କୁ କିଛି ନ କହି ବ୍ଲାଙ୍କ ରସିଦ ଓ ଅର୍ଡର ବୁକ୍ରେ ଦସ୍ତଖତ ନିଆଯାଉଥିବା ଆଜି କହିଛନ୍ତି ଏହି ଏସ୍ଏଚ୍ଜି ମହିଳାମାନେ।
କିଛି ଲେଖା ହେଇନଥିଲା, କିଛି ଲେଖା ହେଇନଥିଲା। ସେଠି ସାଇନ୍ ମାର ବୋଲାକୁ ମାରିଦେଲୁ। ସେକ୍ରେଟାରୀ ସଭାପତି ସାଇନ୍ କର, ହଁ ସାଇନ୍ ମାର ବୋଲାକୁ ମାରିଲୁ। ଆମେ କିଛି ଜାଣିନୁ।
ଏଠି ସାଇନ୍ କର ବୋଲା ତ ଏଠି ସାଇନ୍ କରଲୁ ବାବୁ। ମୁଇଁ ବରି ଆସିଥିଲି, ବାଟରୁ ମୋତେ ଇଏ କଲେ, ଏଠୁ ସାଇନ୍ ମାରିଦେଲି। କର ବୋଲ କହିଲେ, ଓଲା ମୋତେ ଭୋକ ହଉଛି, ପଳେଇବି ବୋଲି କରି କହି ପଳେଇ ଆସିଲି।
ଶୁଣିଲେ ତ ଏସ୍ଏଚ୍ଜିର ମହିଳାମାନେ କ'ଣ କହିଲେ? ସରକାର ଏମାନଙ୍କୁ ସ୍ୱାବଲମ୍ବୀ କରିବାକୁ, ମାଛ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ହେଉଛି, ସେଇମାନେ ହିଁ ସରକାରୀ ଅର୍ଥକୁ ହଡ଼ପ କରି ନିଜ ପକେଟ୍ ଗରମ କରୁଛନ୍ତି। ବୋରିଗୁମାରୁ ଏନ୍ ପିମ୍ପସ କୁମାର, ଭବାନୀପାଟଣାରୁ ଉମେଶ ଦୁରିଆଙ୍କ ସହ ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।